ଗତ କିଛିଦିନ ତଳେ କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଲାଞ୍ଜିଗଡ଼ ରୋଡ ଅଞ୍ଚଳରେ ମାଓବାଦୀଙ୍କୁ ମାଓ ସାମଗ୍ରୀ ଯୋଗାଉଥିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଥିଲା କଳାହାଣ୍ଡି ପୋଲିସ। ଲାଞ୍ଜିଗଡ଼ ରୋଡର ପ୍ରବୀଣ କୁମାର ରାଉତ, ତାଙ୍କ ପୁଅ ପ୍ରତିଦାନ ରାଉତ ଏବଂ ଶକ୍ତି ସାମନ୍ତ ଦଳ ବେହେରାଙ୍କ ବିଷୟରେ କୌଣସି ସୂତ୍ରରୁ ଖବର ପାଇ ତାଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଦୁଇଟି ୱାକିଟକି, ବ୍ୟାଟେରୀ ଚାର୍ଜର, ତିନୋଟି ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ କରିବା ସହିତ ଅଧିକ ପଚରାଉଚରା କରି ମାଓବାଦୀଙ୍କ ସହ ସମ୍ପୃକ୍ତି ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ, ସେହି କେସ୍ର ତଦନ୍ତ ବେଳେ ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ବାଙ୍କେଲ ଗ୍ରାମର ଖଗେଶ୍ୱର ଗୌଡ଼ ନାମକ ଜଣେ ମାଓ ସମର୍ଥକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଖଗେଶ୍ୱର ଗୌଡ଼ଙ୍କ ନିକଟରୁ ନଅଟି ଜୀବନ୍ତ ଡିଟୋନେଟର, ତିନୋଟି ମାଓ ପୋଷ୍ଟର, ତାର ମାଓ ପୁସ୍ତିକା ସହ ବିଭିନ୍ନ ସାମଗ୍ରୀ ଜବତ କରି କୋର୍ଟ ଚାଲାଣ କରିଥିବା କଳାହାଣ୍ଡି ଏସ୍ପି ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି।
ସାର୍, ଆଉ ଗୋଟେ ଆଜି ନକ୍ସଲ ସମର୍ଥିତ ଯାହାକୁ ଆପଣ ଗିରଫ କରିଛନ୍ତି, ତାର ଉପରେ କ'ଣ ସବିଶେଷ ବିବରଣୀ କ'ଣ ଦେବେ?
କିଛି ଦିନ ତଳେ ଆମେ ନର୍ଲା ଥାନାରେ ଗୋଟେ କେସ୍ ହେଇଥିଲା। ଗୋଟେ ଟିଚର ଆଉ ତାର ପୁତୁରା ଆଉ ପୁଅ, ଏମିତି ତିନି ଲୋକ ମିଶିକି ତାଙ୍କେ ମାଓବାଦୀକୁ କମ୍ୟୁନିକେସନ୍ ଡିଭାଇସେସ୍, ଯେଉଁଟା ୱାକି ଟାକି କୁହାଯାଇଛି, ସେଇଟା ଦେବାରେ ଆମ ପାଖରେ ଖବର ଥିଲା। ସେମାନଙ୍କୁ ରେଡ୍ କରିକି ଆମେ ପାଇଲୁ। ସେସବୁ ଡିଭାଇସେସ୍ ମଧ୍ୟ ସିଜ୍ ହେଇଥିଲା। ସେ କେସ୍ରେ ଆମେ ତଦନ୍ତକୁ ଆଗକୁ ବଢ଼ିଲୁ। ତାଙ୍କର ଯେଉଁ ଟିଚର ଥିଲା ରାଉତ, ତାର ଇଏ ଲିଙ୍କରେ ଏ କାଗେଶ୍ୱର ଗୌଡ଼, ଯାହାକୁ ଆଜି ଧରା ପଡ଼ୁଛି, ସେ ତାର ଇନଭଲଭମେଣ୍ଟ ଆମେ ଜାଣିପାରିଲୁ। ତାଙ୍କର ନର୍ଲା ଥାନାରେ case number 32, 121, 121A, 124 read with UAP Act 17, 18 and 19, 20 ସେକ୍ସନ୍ସରେ case ହେଇଛି। ଆଉ ତାଙ୍କଠୁ କିଛି ମାଓବାଦୀ ଲିଟରେଚର, ପୋଷ୍ଟର ଆଉ କିଛି ଆମ୍ୟୁନିସନ୍ ପାଇଁ ଯେଉଁକୁ ୟୁଜ୍ କରାହେଉଛି, ଯେଉଁଟା IED ପାଇଁ ୟୁଜ୍ କରାହେଉଛି, ଡେଟୋନେଟର, ସେ ମଧ୍ୟ ସିଜ୍ କରାହେଇଛି। ସେ ଆଜି କୋର୍ଟ ଫରୱାର୍ଡ଼ କରା।
କଳାହାଣ୍ଡିରୁ ବିରଞ୍ଚି କୁରୁଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।